ପୁଣି ଥରେ ଗଞ୍ଜାମରେ ଅଶାନ୍ତି, ଯାହା ଖବର ସାମ୍ନାକୁ ଆସୁଛି। ଗଞ୍ଜାମ ଥାନା ଅଧୀନ ତେଲୁଗୁ ନୁଆଗାଁ ନିକଟରେ କିଛି ଜଣ ଦୁଇ ଜଣଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ଆକ୍ରମଣରେ ଶିକାର ହେଲେ ତେଲୁଗୁ ନୂଆଗାଁର ରିଙ୍କି ବେହେରା, ଅଗସ୍ତି ନୂଆଗାଁର ଭୀମ ତରେଇ। ରିଙ୍କି ବେହେରାଙ୍କୁ କିଛି ପିଲାଙ୍କ ସହ ଝଗଡ଼ା ହୋଇଥିଲା। ଏନେଇ ରିଙ୍କି ଗଞ୍ଜାମ ଥାନାରେ ଅଭିଯୋଗ କରିଥିବା ଜଣାଯାଇଥିଲା। ସେଠାରୁ ସେ ଭୀମ ସହ ଫେରୁଥିବା ବେଳେ ଉଭୟଙ୍କୁ ରିଙ୍କିଙ୍କ ଘର ସମ୍ମୁଖରେ ସେମାନଙ୍କୁ ଖଣ୍ଡାରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଦୁଇ ଜଣଙ୍କୁ ସ୍ଥାନୀୟ ଲୋକ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବ୍ରହ୍ମପୁର ଏମ୍କେସିଜି ମେଡିକାଲ ପଠାଇଛନ୍ତି। ଆକ୍ରମଣକାରୀମାନେ ଫେରାର ହୋଇ ରହିଛନ୍ତି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ଏଇଟ୍ ନ୍ୟୁଜ୍ ଓଡ଼ିଆ।